ନିଜ କର୍ତ୍ତବ୍ୟରେ କେବେ ବି ହେଳା କର ନାହିଁ। ତୁମର ଯାହା ବି କର୍ତ୍ତବ୍ୟ, ସେ ସବୁ କର୍ତ୍ତବ୍ୟକୁ ଭଲରେ କର। ସମୟକୁ କେତେବେଳେ ବି ବର୍ବାଦ କର ନାହିଁ। ଏ ସମୟ ବଡ଼ ବଳବାନ ଅଟେ। ଆଜି ତୁମେ କିଛି ଜିନିଷ ପାଇଁ ତୁମ ଏଇ ମୂଲ୍ୟବାନ ସମୟକୁ ନଷ୍ଟ କରିଦେଉଛ। ଅନ୍ୟ କଥାକୁ ଭାବି ଏ ସମୟକୁ ତୁମେ ବହୁତ ନଷ୍ଟ କରୁଛ। ହୁଏତ ତୁମେ ଜାଣିପାରୁନାହଁ, ସମୟ ନଷ୍ଟ କରିକି ତୁମେ ତୁମ ଗନ୍ତବ୍ୟ ସ୍ଥଳରୁ ବହୁତ ପଛକୁ ରହିଯାଉଛ। ଯଦି ତୁମେ ଏମିତି ସମୟକୁ ନଷ୍ଟ କରିବ, ତାହେଲେ ତୁମେ ତୁମ ଲକ୍ଷ୍ୟସ୍ଥଳରେ କେବେ ବି ପହଞ୍ଚି ପାରିବ ନାହିଁ। ସେଥିପାଇଁ ଏ ସମୟକୁ କେବେ ବି ନଷ୍ଟ କର ନାହିଁ। ଯାହା ବି ତୁମର କର୍ତ୍ତବ୍ୟ ତାକୁ କର ଏବଂ ସବୁକିଛି ମୋ ଉପରେ ଛାଡ଼ିଦିଅ। ବିଶ୍ୱାସ ରଖ ମୋ ଉପରେ। ତୁମେ ତୁମ କର୍ତ୍ତବ୍ୟ କର, ସବୁକିଛି ଠିକ୍ ହୋଇଯିବ। ତୁମେ ସଫଳତା ନିଶ୍ଚିନ୍ତ ପାଇବ। ମୋର ଆଶୀର୍ବାଦ ସଦାସର୍ବଦା ତୁମ ଉପରେ ଅଛି। ତୁମର ବିଜୟ ନିଶ୍ଚିନ୍ତ ଅଟେ। ଉଠ ଏବଂ ସମୟ ନଷ୍ଟ କର ନାହିଁ, ନିଜ କାର୍ଯ୍ୟରେ ଲାଗିଯାଅ। ଦେଖିବ, ସବୁକିଛି ତୁମ ପକ୍ଷରେ ହିଁ ହେବ।